ଗିଫ୍ଟ କୁପନରେ ସାଇକେଲ ଜିତିବା ପରେ ଜଣେ ଅନାଥ ନାବାଳକକୁ ସାଇକେଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ଝୁମ୍ପୁରା ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ଏକ ଗିଫ୍ଟ କୁପନ। ସେଥିରେ ସାଇକେଲ ଜିତିଥିଲେ ମୁଖ୍ୟମନ୍ତ୍ରୀ। ଜିତିଥିବା ସାଇକେଲକୁ ନିଜ ଗାଁ ରାଇକଳାର ଜଣେ ଅନାଥ ନାବାଳକକୁ ଦାନ କରିଥିଲେ। ଗାଁର ପ୍ରଭାକର ନାୟକଙ୍କର ପୂର୍ବରୁ କରୋନାରେ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ସାଇକେଲ ପାଇ ପ୍ରଭାକରଙ୍କ ପୁଅ ଯୋଗେଶ୍ୱର ନାୟକ ବେଶ ଖୁସି ପ୍ରକାଶ କରିଛନ୍ତି।
ଗିଫ୍ଟ କୁପନ୍ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ପିଲାମାନେ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ ଦେଇଦେଲି ଏବଂ ସେଥିରେ ଏଇ ଗିଫ୍ଟ କୁପନ୍ ମାଧ୍ୟମରେ ଗୋଟେ ସାଇକେଲଟେ ମୋତେ ଗିଫ୍ଟ ଆକାରରେ ଉପହାର ମୋତେ କମିଟି ତରଫରୁ ଦିଆଯାଇଥିଲା। ଯେଉଁ ସାଇକେଲଟି ଦିଆଗଲା, ମୁଁ ସାଇକେଲଟି ଆଜି ଗ୍ରହଣ କଲି। ଗ୍ରହଣ କଲା ପରେ ଆମ ଗାଁର ଗୋଟିଏ ପିଲା, ଯାହାର ବାପା କରୋନା ସମୟରେ ମୃତ୍ୟୁବରଣ କରିଥିଲା, ତାହାର ପୁତ୍ର ଏବେ ପାଠ ପଢ଼ୁଛି ହାଇସ୍କୁଲରେ ଏବଂ ତା ନାଁ ହେଲା ଯୋଗେଶ୍ୱର ନାୟକ। ସେ ଯୋଗେଶ୍ୱର ନାୟକ ଯିଏ ହାଇସ୍କୁଲରେ ପାଠ ପଢ଼ୁଛି, ତାକୁ ସେ ମୋତେ ଯେଉଁ ସାଇକେଲଟି ପ୍ରାପ୍ତ ହେଲା, ମୁଁ ତାକୁ ପ୍ରଦାନ କଲି। ତାର ପାଠପଢ଼ା କେମିତି ସେ କରିପାରିବ ଭଲରେ, ଆଉ ସେଥିପାଇଁ ମୁଁ ତାକୁ ଦେଲି।
ମୁଁ ମୁଫ୍ଲା ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼େ। ମୋତେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଦେଉଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟକୁ ଯିବା ପାଇଁ ବି ମୋର ସୁବିଧା ହେବ। କେବେ ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇକେଲ ପାଇଥିବି ବୋଲି। ଏବେ ବହୁତ ଖୁସି।